ସରିବାକୁ ଯାଉଛି ଅପେକ୍ଷା। ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବଚ୍ ୱିଲମର। ସ୍ପେସ୍ଏକ୍ସର ମିଶନ କ୍ରୁ 10 ସୁନିତା ଓ ବଚ୍ ୱିଲମରକୁ ଘରକୁ ଫେରି ଆଣିବା ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଛି। କ୍ରୁ 10 ମିଶନ ଏୟାରକ୍ରାଫ୍ଟରେ ଚାରି ମହାକାଶଚାରୀ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି ସାରିଥିବା ବେଳେ ସେମାନଙ୍କୁ ଜୋରଦାରରେ ସ୍ୱାଗତ କରିଛନ୍ତି ସୁନିତା ଓ ଦୀର୍ଘ ମାସ ଧରି ଫସିଥିବା ସୁନିତା ଚାରି ମହାକାଶଚାରୀଙ୍କୁ ଦେଖି ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। 14 ମାର୍ଚ୍ଚରେ ଆରମ୍ଭ ହୋଇଥିଲା କ୍ରୁ 10 ମିଶନ। ଦୀର୍ଘ ମାସ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିବା ମହାକାଶଚାରୀ ସୁନିତା ଓ ତାଙ୍କ ସାଥୀଙ୍କୁ ପୃଥିବୀକୁ ଫେରି ଆଣିବା ପାଇଁ ଗତ ମାର୍ଚ୍ଚ 14ରେ ସ୍ପେସ୍ଏକ୍ସ କ୍ରୁ 10 ମିଶନ ଲଞ୍ଚ କରିଥିଲା। ଫାଲକନ୍ 9 ରକେଟ୍ ଡ୍ରାଗନ୍ କ୍ୟାପସୁଲ୍ ଓ ଏଥିରେ ଚାରି ଜଣ ମହାକାଶଚାରୀଙ୍କୁ ଧରି ଉଡ଼ାଣ ଭରିଥିଲା। 9 ମାସ ହେଲାଣି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସିଛନ୍ତି ସୁନିତା। ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବଚ୍ ୱିଲମର ଜୁନ୍ 5 ତାରିଖ 2024ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇଥିଲେ। ମାତ୍ର ଏକ ସପ୍ତାହ ପାଇଁ ଯାଇ ଗତ 9 ମାସ ହେଲା ଫସି ରହିଛନ୍ତି ସିଏ। ବୋଇଂ ଷ୍ଟାରଲାଇନର ମହାକାଶଯାନରେ ତ୍ରୁଟି କାରଣରୁ ଉଭୟେ ଫେରି ପାରିନଥିଲେ। ଏବେ ଉଭୟ ନିରାପଦ ଭାବରେ ପୃଥିବୀରେ ପାଦ ରଖିଛନ୍ତି।